Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁକୁ ପ୍ରବେଶ କରିପାରେ ଉତ୍ତର ପୂର୍ବ ମୌସୁମୀ, ପାଣିପାଗ ବିଭାଗ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ଫେରିଯାଇଛି। ତେବେ ଚଳିତ ବର୍ଷ ଉତ୍ତର ପୂର୍ବ ମୌସୁମୀ ତେବେ ପହଞ୍ଚିବାରେ ସାମାନ୍ୟ ବିଳମ୍ବ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଶନିବାର କହିଅଛି। ତେବେ 23ରୁ 25 ଅକ୍ଟୋବର ମଧ୍ୟରେ ତାମିଲନାଡ଼ୁ ଛୁଇଁବ ମୌସୁମୀ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ବଡ଼ କଲେଜ କୁହାଯାଉଥିବା ଭୁବନେଶ୍ୱରର ବିଜେଡ଼ି ମହାବିଦ୍ୟାଳୟକୁ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ତିନୋଟି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସମ୍ପାଦନ କରାଯାଇନଥିବାରୁ ଏହି ସ୍ପଷ୍ଟୀକରଣ ମଗାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଶ୍ରାବଣ ଋତୁରେ ଦେଶରେ ଯେପରି ଦରଦାମ ବୃଦ୍ଧି ନ ଘଟେ ତାହା ଉପରେ ସମ୍ପ୍ରତି କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବଜାର ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଲଗାତାର ଭାବେ ପଦକ୍ଷେପ ନିଆଯାଉଛି। ଶ୍ରାବଣରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ କେନ୍ଦ୍ର ସରକାର ଏବେ ନୂଆ ଯୋଜନା କରୁଛନ୍ତି। ଏଥିପାଇଁ ଖୋଲା ବଜାରରେ ଗହମ ବିକ୍ରି ହେବ ବୋଲି ସରକାର ବିଚାର କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଟଙ୍କା ଗଦି ଉପରେ ଶୋଉଥିଲେ କଣ୍ଟ୍ରାକ୍ଟର କୋଅପରେଟର ଦମ୍ପତି। ବେଡ୍ ତଳୁ ମିଳିଲା ପେଟି ପେଟି ଟଙ୍କା। ଗଣିବା ବେଳକୁ 23ଟି ବକ୍ସରେ ଥିଲା ମୋଟ 42 କୋଟି ଟଙ୍କା। ଖଟ ତଳେ 42 କୋଟି ଟଙ୍କା। ତେବେ ସବୁଯାକ 500 ଟଙ୍କିଆ ନୋଟ ଥିବା ଜଣାପଡ଼ିଅଛି। ଟଙ୍କା ଗଣି ଗଣି ନୟାନ୍ତ ଆୟକର ବିଭାଗ। ଏଭଳି କଳାଧନ ଭର୍ତ୍ତି କୁବେର ଭଣ୍ଡାରର ଖୁଲାସା ହୋଇଛି କର୍ଣ୍ଣାଟକ ବେଙ୍ଗାଲୁରୁରେ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଘମାଘୋଟ ଯୁଦ୍ଧ ମଧ୍ୟରେ ଟଳି ପଡ଼ିଲେ ସାମ୍ବାଦିକ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧର ଖବର ସଂଗ୍ରହ ବେଳେ ରକେଟ ମାଡ଼ରେ ପ୍ରାଣ ହରାଇଛନ୍ତି ରାଇଟର୍ସ ଭିଡ଼ିଓ ସାମ୍ବାଦିକ। ତେବେ ଗ୍ରାଉଣ୍ଡ ଜିରୋରୁ ଯୁଦ୍ଧର ନିକଟ ତେବେ ଟିକିନିଖି ଖବର ଦେଉଥିବା ବେଳେ ତାଙ୍କର ରକେଟ ମାଡ଼ରେ ମୃତ୍ୟୁ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ରାଜ୍ୟକୁ ବର୍ଷା। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ରାଜ୍ୟରେ ହେବାକୁ ଯାଉଛି ପ୍ରବଳ ବର୍ଷା। ରାଜସ୍ଥାନ ସମେତ ଆଉ କିଛି ରାଜ୍ୟରେ ଆରମ୍ଭ ହୋଇଯିବ ବର୍ଷା। ତେବେ କ୍ରମେ କ୍ରମେ ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେଉଁଥିପାଇଁ ରାଜସ୍ଥାନର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ତେବେ ଅକ୍ଟୋବର 15ରେ ରାଜସ୍ଥାନର ପଶ୍ଚିମ ଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏନେଇ ସୂଚନା ତେବେ ଜୟପୁର ପାଣିପାଗ ବିଭାଗ ଦ୍ୱାରା ସୂଚନା ଦିଆଯାଇଛି। ବିଭାଗୀୟ ଅନୁଯାୟୀ ବର୍ଷାର ପ୍ରଭାବ ଅକ୍ଟୋବର 18 ପର୍ଯ୍ୟନ୍ତ ରହିବ। ଏହି କାରଣରୁ ରାଜସ୍ଥାନ ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। କେବଳ ଏତିକି ନୁହେଁ, ଜାମ୍ମୁ କାଶ୍ମୀରର ପଶ୍ଚିମାଞ୍ଚଳରେ ମଧ୍ୟ ଏକ ଚକ୍ରବାତ ସୃଷ୍ଟି ହୋଇପାରେ। ଏହି କାରଣରୁ ଅକ୍ଟୋବର ତେବେ 14 ତାରିଖରୁ ତେବେ 18 ତାରିଖ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଆରମ୍ଭ ହେବ ଜଣାପଡ଼ିଅଛି। ହିମାଚଳ ପ୍ରଦେଶ ଏବଂ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ବଜ୍ରପାତ ସହିତ ବର୍ଷା ହେବ। ତେବେ ଓଡ଼ିଶାରେ ମଧ୍ୟ କାଁ ଭାଁ ଜିଲ୍ଲାରେ ମଧ୍ୟ ପ୍ରବଳ ଗରମ ହେଉଅଛି। ବର୍ଷା ମଧ୍ୟ ଠାଏ ଦୁଇଠା ହୋଇପାରେ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ସ୍କୁଲ ଛୁଟି ଘୋଷଣା କରାଗଲା। ତେବେ 11 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟର ସବୁ ସ୍କୁଲ ଗୁଡ଼ିକକୁ ଛୁଟି ଘୋଷଣା କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ମହାଳୟ ପାଇଁ ଏହି ଛୁଟି ଘୋଷଣା କରାଯାଇଥିବା ବେଳେ ଏହା ସହିତ ଦଶହରା ଛୁଟି ନେଇ ମଧ୍ୟ ଗଣଶିକ୍ଷା ବିଭାଗର ନୋଟିସ୍ ପ୍ରକାଶ ପାଇଛି। ଚଳିତ ବର୍ଷ ଦଶହରା ଛୁଟି ଦୁଇଟି ରବିବାରକୁ ମିଶାଇ ମୋଟ 10 ଦିନ ହେବ। ତେବେ ଆସନ୍ତା 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଦଶହରା ଛୁଟି ଘୋଷଣା କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,000, ସେହିପରି 58,910 ଟଙ୍କା ରହିଛି। ଭାରତୀୟ ବଜାରରେ ସେମ୍ ରହିଅଛି। ପରବର୍ତ୍ତୀ ଖବର, ଭାରତୀୟ ବିମାନ କମ୍ପାନୀ ଏୟାର ଇଣ୍ଡିଆ ଇସ୍ରାଏଲକୁ ବିମାନ ଚଳାଚଳ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିବାକୁ ଯାଉଥିବା ସମସ୍ତ ବିମାନ ଉଡ଼ାଣ ଅକ୍ଟୋବର 18 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଏୟାର ଇଣ୍ଡିଆର ଜଣେ ଅଧିକାରୀ କହିଛନ୍ତି ଯେ ଏୟାରଲାଇନ୍ସ ଜରୁରୀ ଆବଶ୍ୟକତା ଆଧାରରେ ଭାରତୀୟ ନାଗରିକଙ୍କୁ ଫେରାଇ ଆଣିବା ପାଇଁ ତେବେ ଚାର୍ଟର୍ଡ ବିମାନ ଚଳାଚଳ କରୁଅଛି। ପରବର୍ତ୍ତୀ ଖବର, ଭବିଷ୍ୟତର ଆବଶ୍ୟକତା ପାଇଁ କିଛି ପରିମାଣର ରୋଜଗାର ଅର୍ଥ ସେଭିଂ କଲେ ହିଁ ବୃଦ୍ଧାବସ୍ଥାରେ ଆର୍ଥିକ ସୁବିଧାର ସମ୍ମୁଖୀନ ହେବେ ନାହିଁ, ନଚେତ ଆର୍ଥିକ ସମସ୍ୟା ଦେଖାଦେବ। ତେବେ ଅକ୍ଷମତା ବୟସରେ ପହଞ୍ଚିଲା ବେଳକୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଆୟ କରିବା କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ। ଏଥିପାଇଁ ଅଟଳ ପେନ୍ସନ୍ ଯୋଜନାରେ ବିନିଯୋଗ କରିବା ଭଲ। ଅଟଳ ପେନ୍ସନ୍ ଯୋଜନାରେ ସର୍ବନିମ୍ନ ପୁଞ୍ଜି ବିନିଯୋଗ କରି ଗ୍ୟାରେଣ୍ଟି ପେନ୍ସନ୍ ମିଳିବ। 60 ବର୍ଷ ପୂରଣ କରିବା ପରେ 1000 ଟଙ୍କାରୁ 2000 ଟଙ୍କା କିମ୍ବା 3000 ଟଙ୍କା କିମ୍ବା 4000 ଟଙ୍କା କିମ୍ବା 5000 ଟଙ୍କା ପେନ୍ସନ୍ ପାଇପାରିବେ। ଆପଣମାନଙ୍କର ଯେଉଁଭଳି ଭାବେ ପଇସା ପ୍ରତି ମାସରେ ଦେବେ, ସେଇଭଳି ଭାବେ ଆପଣଙ୍କର ପେନ୍ସନ୍ ମିଳିବ। ଅତି କମ୍ ଟଙ୍କା ମାନେ ଆପଣ 55 ଟଙ୍କାରୁ ଆପଣ 210 ଟଙ୍କା ଭିତରେ ଆପଣଙ୍କର ବୟସ ହିସାବରେ ଆପଣମାନେ ଏହି ପେନ୍ସନରେ ସାମିଲ ହୋଇପାରିବେ। ଏଥିପାଇଁ ବୟସ 18ରୁ 40 ବର୍ଷ ଭିତରେ ଆପ୍ଲାଏ କଲେ ଏହି ପେନ୍ସନରେ ମିଳିବ। ପରବର୍ତ୍ତୀ ଖବର, ଚଳିତ ମାସ 31 ତାରିଖରେ ସାଲେପୁର ଏସ୍ଡିଜେଏମ୍ଙ୍କ ଅଦାଲତରେ ହାଜର ପାଇଁ ବିଧାୟକ ପ୍ରତାପ ଜେନାଙ୍କୁ ସ୍ପେଶାଲ ମେସେଞ୍ଜର ଦ୍ୱାରା ସମ୍ମାନ ଜାରି କରାଯାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ଘର ତିଆରି ବିଳମ୍ବ, କେନ୍ଦ୍ରମନ୍ତ୍ରୀ କହିଲେ 9000 ବଦଳରେ ଦୈନିକ ତିଆରି ହେଉଛି 32 ଘର। ଆବାସ ଯୋଜନାରେ ଘର ତିଆରିରେ ବିଳମ୍ବ ଅଭିଯୋଗ। ତେବେ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହୋଇ ଆଠଗଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଭଳି ଅଭିଯୋଗ କରିଛନ୍ତି। ଆବାସ ଯୋଜନାରେ ରାଜ୍ୟରେ ପ୍ରତିଦିନ 9000 ଘର ତିଆରି ହେବା କଥା, କିନ୍ତୁ ଏବେ ଦୈନିକ 32ଟି ଘର ତିଆରି ହେଉଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ସଂକଳ୍ପ ସମାବେଶରେ ଧର୍ମେନ୍ଦ୍ର କହିଛନ୍ତି, ପୂର୍ବ ୟୁରୋପ ସରକାରଙ୍କ ତୁଳନାରେ ମୋଦି ସରକାର ଓଡ଼ିଶାକୁ ଅଧିକରୁ ଅଧିକ ଘର ଯୋଗାଇଛନ୍ତି, କିନ୍ତୁ ବିଜେଡି ସରକାର ଘର ଦେଉନଥିବା ଅଭିଯୋଗ ସେ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରାବଣ ଋତୁରେ ଦେଶରେ ଯେପରି ଦରଦାମ ବୃଦ୍ଧି ନ ଘଟେ ତାହା ଉପରେ ସମ୍ପ୍ରତି କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ବଜାର ଦର ନିୟନ୍ତ୍ରଣ ପାଇଁ ସରକାରଙ୍କ ପକ୍ଷରୁ ଲଗାତାର ଭାବେ ପଦକ୍ଷେପ ନିଆଯାଉଛି। ଶ୍ରାବଣରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ ମଧ୍ୟରେ ରଖିବାକୁ କେନ୍ଦ୍ର ସରକାର ଏବେ ନୂଆ ଯୋଜନା କରୁଛନ୍ତି। ଏଥିପାଇଁ ଖୋଲା ବଜାରରେ ଗହମ ବିକ୍ରି ହେବ ବୋଲି ସରକାର ବିଚାର କରୁଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସାମୂହିକ ଭାବେ ଅଚଳ ହୋଇଛି ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ସେବା। ଶନିବାର ସକାଳଠାରୁ ଅଚଳ ହୋଇଥିବାରୁ ଗ୍ରାହକ ଅସନ୍ତୁଷ୍ଟ ହୋଇଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ ଶନିବାର ଦିନ ତେବେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଇଣ୍ଟରନେଟ୍ ବ୍ୟାଙ୍କିଂ କାରବାର କରୁଥିବା ଗ୍ରାହକମାନେ ନାହିଁ ନଥିବାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ହେଲେ ଷ୍ଟେଟ୍ ବ୍ୟାଙ୍କ ତରଫରୁ ଏକ ପୂର୍ବରୁ ମଧ୍ୟ ସୂଚନା ଦିଆଯାଇଥିଲା, ନିୟମିତ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ନେଟ୍ ବ୍ୟାଙ୍କିଂରେ ଏହି ସମସ୍ୟା ଦେଖାଯାଇଥିବା କଥା ବ୍ୟାଙ୍କ କହିଛି। ବ୍ୟାଙ୍କ ସୂଚନା ଦେଇଥିଲା କି ଅକ୍ଟୋବର 14 ତାରିଖ ରାତି 12:40ରୁ ମଧ୍ୟାହ୍ନ 2:30 ପର୍ଯ୍ୟନ୍ତ ନେଟ୍ ବ୍ୟାଙ୍କିଂ ସେବା ଉପଲବ୍ଧ ହେବ ନାହିଁ। ହେଲେ ଖବର ଲେଖା ହେବା ପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ୍ ବ୍ୟାଙ୍କର ନେଟ୍ ବ୍ୟାଙ୍କିଂ ସେବା ଠିକ୍ ହୋଇନଥିବାରୁ ଗ୍ରାହକ ଏବେ ଅସନ୍ତୁଷ୍ଟ ହୋଇଥିବା ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାଶଙ୍କର ପିଛା ଛାଡ଼ୁନି ବିବାଦ। ତେବେ ଖୋଦ ନିଜ ନିର୍ବାଚନ ମଣ୍ଡଳୀର ବିଜେଡି ନେତ୍ରୀ ଜ୍ୟୋତ୍ସ୍ନାରାଣୀ ନାୟକ ସମୀର ଦାଶଙ୍କର ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତେବେ ଜ୍ୟୋତ୍ସ୍ନାରାଣୀ ଅଭିଯୋଗ କରିଛନ୍ତି, ସମୀର ଦାଶ ତାଙ୍କ ପଛରେ ପଡ଼ିଛନ୍ତି, ଗୁଣ୍ଡା ଲଗାଇ ମାରିଦେବାକୁ ଉଦ୍ୟମ କରୁଛନ୍ତି। ସମୀରଙ୍କର ଇଙ୍ଗିତରେ ଏଭଳି କାମ ଚାଲିଛି।
ତେବେ ଜଣେ ବିଧାୟକଙ୍କ ନାଁରେ ଖୋଦ୍ ବିଜେଡି ନେତ୍ରୀଙ୍କର ଏଭଳି ସଙ୍ଗୀନ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଛି। କେବଳ ଏତିକି ନୁହେଁ, ବିଜେଡି ପଦଯାତ୍ରା ବେଳେ ଗତ 9 ତାରିଖରେ ତାଙ୍କ ଉପରେ ସମୀର ଦାସଙ୍କର ଗୁଣ୍ଡା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ଜ୍ୟୋତ୍ସ୍ନାରାଣୀ। ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏବେ ମିଳିବ ପୁଣି ପିଏମ୍ କିଷାନ ଟଙ୍କା। ତେବେ 6000 ବଦଳରେ ମିଳିବ 8000 ଟଙ୍କା। ଏହା ସହିତ ବର୍ଷର 3 ନମ୍ବର କିସ୍ତି 2000 ଟଙ୍କା ମିଳିବ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବର୍ଷକୁ ଏବେ ତିନୋଟି କିସ୍ତିରେ କେନ୍ଦ୍ର ସରକାର 6000 ଟଙ୍କା ପ୍ରଦାନ କରୁଛନ୍ତି। ଗୋଟିଏ କିସ୍ତିରେ 2000 ଟଙ୍କା ମିଳୁଛି, କିନ୍ତୁ ସରକାର ବାର୍ଷିକ 6000 ଟଙ୍କା ପରିବର୍ତ୍ତେ 8000 ଟଙ୍କା ଚାଷୀଙ୍କୁ ପ୍ରଦାନ କରିପାରନ୍ତି। ନାମ ଗୋପନ ରଖି ଦୁଇ ଅଧିକାରୀ କହିଛନ୍ତି, ଉକ୍ତ ଯୋଜନା ବାବଦ ଅର୍ଥ 8000 ଟଙ୍କାକୁ ବୃଦ୍ଧି କରାଯିବାର ବିକଳ୍ପ ଉପରେ ବିଚାର ବିମର୍ଶ ଚାଲିଛି। ତେବେ ପିଏମ୍ କିଷାନ ଯୋଜନାରେ ଏବେ 6000 ଟଙ୍କା ବଦଳରେ ଏବେ 8000 ଟଙ୍କା ମିଳିବ। ତେବେ ଏହି କିସ୍ତି ଚାରୋଟି ପର୍ଯ୍ୟାୟରେ ମିଳିପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ତେବେ ଯେମିତିକି ତିନୋଟି କିସ୍ତି ମିଳୁଛି, ଏବେ ଆଉ ଚାରୋଟି କିସ୍ତି ହୋଇଯିବ। ଟୋଟାଲ ଆପଣଙ୍କୁ 8000 ଟଙ୍କା ମିଳିବ। ସେହିପରି ଏବେ ରିସେଣ୍ଟଲି ପୁଣି 15ତମ କିସ୍ତି 2000 ଟଙ୍କା ମିଳିବ। ତେବେ ସୂଚନା ରହୁଅଛି, ଚାଷୀଙ୍କ ଖାତାରେ ନଭେମ୍ବରର ପ୍ରଥମ ହପ୍ତାହରେ ମିଳିବ ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଥିବା ଲୋକମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରାଯାଉଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକର ସଂଶୋଧନ ମଧ୍ୟ ହେଉଥାଏ। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଲୋକେ। ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ଅନ୍ୟତମ। ତେବେ ଏହି ଯୋଜନାରେ ଏବେ ଏକ ବଡ଼ ଅପଡ଼େଟ୍ ଆସିଅଛି। ତେବେ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ରେ କ'ଣ ସବୁ ଫାଇଦା ମିଳିବ ଜାଣନ୍ତୁ। ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ପାଇବେ। ସେହିପରି ଗର୍ଭବତୀ ମହିଳାମାନଙ୍କର ଭରଣପୋଷଣ ସହାୟତା। ସେହିପରି ନମ୍ବର 3ରେ ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କା ସହାୟତା। ସେହିପରି ଭାରତର ସମସ୍ତ ଶ୍ରମ ଯୋଜନାର ପ୍ରତ୍ୟକ୍ଷ ଲାଭ ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।